ଭକତେ କର ଦର୍ଶନ ହୋଇବ ଭୁବନ କପିଳାସ ନାମ କୃତ୍ତିବାସ ଭୋଳାନାଥ ମହେଶ। ବାଚୁଳ ବୃଷଭ ବାହନ ବିଜେ, ମସ୍ତକେ ପୁଞ୍ଜ ଚିତା, କଣ୍ଠେ ଜଟା ପବିତା, ଅହିହାର ଶୋଭ। ଶୂଳ ଡମ୍ବରୁ ହସ୍ତ, ବାଦନେ କମ୍ପିତ ହୁଏ କୃତି ପାତ। ଶାର୍ଦ୍ଦୂଳ ଚର୍ମ ପରିଧାନ ବିଜେ, ମସ୍ତକେ ଗଙ୍ଗା ଶଶୀ ଅଛନ୍ତି ଦିବାନିଶି, ଜଟା ଯେ ଶୋଭା ଦିଶି। ବିଭୂତି ଅଙ୍ଗେ ଘଷି ହୋଇଣ ମନ ଖୁସି, ଦୈତ୍ୟ କୁଳ ବିନାଶୀ। କରଇ କାମନା ପୂରଣ ବିଜୟ। କାଲ ପାଏ ସବାର କଣ୍ଠକୁ ଚକ୍ଷୁଦାନ, ମାଧ୍ୟ କୂଳେ ଚନ୍ଦନ। ନିର୍ଧନି ପାଏ ଧନ, ମୁଖ ପଢ଼େ ପୁରାଣ, ପାପି ପାପ ମୋଚନ। ଭକ୍ତି ମୁକତି ପନ୍ତି ଜନ ବିଜୟ। ଭକ୍ତେ କର ଗୁହାରି, ଆଶିଷ ଦେବା ଭରି, ବର୍ଦ୍ଧିତ ହେବ ନନ୍ଦ ଜାତ ବ୍ରତକୁ ରଖିବାର କାଳକୁ ଯାତନା କରିବା। କହଇ ରଘୁ ଶିଷ୍ୟ ହୀନ ବିଜୟ।
ଆଚ୍ଛା, ଆପଣ କିଏ?
ଆମ୍ଭ ଚିହ୍ନି ପାରୁନ ଭକ୍ତ?
ନା, ଆପଣଙ୍କର ଯୋଉ ବିକଟ ମୂର୍ତ୍ତି ଦେଖି ଆମେ ଚିହ୍ନି ପାରୁନାହୁଁ।
ଆମେ ସ୍ୱୟଂ କପିଳାସବାସୀ ଘର।
ତମେ ଯେବେ ସ୍ୱୟଂ କପିଳାସବାସୀ, ବର୍ତ୍ତମାନ ମା ପାର୍ବତୀ କାହାନ୍ତି?
ସେ ବର୍ତ୍ତମାନ ବାରାଣାସୀରେ ଅଛନ୍ତି।
ସେ ଯଦି ବାରାଣସୀରେ ରହିବେ, ଆପଣଙ୍କୁ ଶିବ ବୋଲି ଭକ୍ତମାନେ କିପରି ଚିହ୍ନିବେ ପ୍ରଭୁ?
ତାହେଲେ ଲୟ ହୋ ଭକ୍ତ, ମୁଁ ପାର୍ବତୀ ଡକାଯାଉଛି।
ଡକେଇ ଦିଅନ୍ତୁ।
ଆସ ମୟ ପାଶେ ବସ, ଦକ୍ଷିଣ ଗୋ ଶାନ୍ତାୟ ବିରୁତାୟ ଭବାନୀ ଗୋ କାନ୍ତାୟ। ମାମୁଁ।
ଯିବା ଜରୁରୀ ପଡ଼ିଲା। ଅଙ୍ଗ ଉତ୍ପନ୍ନ ହେ କାହିଁକି? ଭଲ ମନ୍ଦ ନ ବିଚାରି ଘରଣୀକୁ ଅନୁସରି ରହି କହେ ମୁରାରୀ। ଯାଉଛି ଜଞ୍ଜାଳ ଚାହିଁ ମୁହଁ ବିବର୍ଣ୍ଣ ହେ। ତୁମେ ଭବିଷ୍ୟତ ଜ୍ଞାତା ଭୋଳାନାଥ ଭୂମି କଥା ନାରୀ କୁଲ। ନିଜରକୁ କହି ବାହାରିଲେ ମହାମାଇ ବ୍ୟାଘ୍ର ମୁଖରେ। ଧ୍ୟାନ ହେ କାହିଁକି? ସାଷ୍ଟାଙ୍ଗେ
ବାଘକୁ ମାଡ଼ ହଉଛି।
ଡାକି କରୁଛ ଅନୀତି କି ପାଇଁ ହେ ପଶୁପତି, ଅଛି କି କାରଣ ହେ ଲାଗୁଛ ଅନୁକ୍ଷଣ, ଅଛି କି କାରଣ?
କହନ୍ତି ଦେବ ତ୍ରିନେତ୍ର ଶୁଣ ଦେଖ ପ୍ରାଣ ହିତ, ଦଣ୍ଡ ଛାମୁ ଜାତ ମୋର କରନ୍ତି ଏଥେ ଭକତ। ଆମ୍ଭ ଯଶ କୀର୍ତ୍ତି ଲୋ ଆମ୍ଭ ଯଶ କୀର୍ତ୍ତି ଆରମ୍ଭିଲା ପାରିଲନେ ହେ ମୁକ୍ତି, ଆମ୍ଭ ଯଶ କୀର୍ତ୍ତି।
ନିଶାରେ ହୋଇ ଗାବର ମାଳା ଜପ ବନ ସାରା ହୁଏ ମତି ଭ୍ରମ ହେ ହୁଏ ମତି ଭ୍ରମ।
କରିଛି କରିକେ ତରିଛି, ଶୁଣିବାକୁ ମୋର ମନ ମହେଶ ହେ। କହି ସନ୍ଦେହ ମତନ ଜୀବେ ଶହେ। ସ୍ୱର ଶୁଣି ହେବି ଧନ୍ୟ ଶଙ୍କର ହେ।
ଶିବ ବୋଲେ ଶିବା ଶୁଣ ଏ ଦଣ୍ଡ ଯାତ୍ରା ବିଧାନ, ତରୁ ପରୁଷି ନନ୍ଦନ ତେର ଭକତା ନାମେଣ ହିବେ ଜନକ ରାଜନ ପାର୍ବତୀ ଗୋ, ପାକ ଭକତା ହୋଇଣ ପାର୍ବତୀ ଗୋ। ସୁରେଶ୍ୱରୀ କୂଳେ ଯିବେ ଦଣ୍ଡକୁ ବଳି ଆଣିବେ, ହିଙ୍ଗୁଳେଇକୁ ବରିବେ ଦଣ୍ଡ ସ୍ଥାପନା କରିବେ, ଏକାଦଶ ରୁଦ୍ର ଥିବେ ପାର୍ବତୀର, ମନସ୍କାମ ପୁରାଇବେ ରୁଦ୍ରାଣୀର। ଯେତେ ବ୍ରତ ଉପାସିକ ପକାଇନ ମଣି ଡାକ, ଚିନ୍ତିବେ ବାସୁକି ସପ୍ତ ସୂର୍ଯ୍ୟ ଦର୍ଶନ ତାଙ୍କ, ନିଷ୍ଠା ପର କାଷ୍ଠା ତାଙ୍କ ଚଣ୍ଡିକେ ଗୋ, ଅଗ୍ନିରେ ଝୁଲାଇବେ ଚଣ୍ଡିକେ ଗୋ, ସହିବେ ସୁଖ ଅନେକ ଚଣ୍ଡିକେ ଗୋ। ବିଶେଷ ଘୋଷଣା।
ଆଣିଛି ବେଲ ପତାର ମୋର ଖାବୁ ଶିଉଳି ରକ୍ତ କରି ଫଟା।
ପୂଜା କରିବା। ନଡ଼ିଆ ଫଡ଼ିଆ ଆଣିଛୁ ତ? ଏଇ ଶଳା। ହଉ ହଉ, ଷଣ୍ଢଟା ଟିକେ ପଛଆଡୁ ଚାମୁଡ଼ି ଦେ। ହଁ, ଅରିଜିନାଲ। ହଉ, ଦେ ତାକୁ ପଛଆଡୁ ଚାମୁଡ଼ି ଦେ ଷଣ୍ଢଟାକୁ। ଆଉ ହଉ, ହଉ, ତାଲା ଫାଲା ଟିକେ ଖୋଲୁ। ଅବେ ଏଇଠି ବାହାରେ ଶଳା, ଷଣ୍ଢ ମାରିଦେଲା ନା କଣ? ଏ ହେ ଶଳା, ପାପ କାମ କରିଛୁ ଆଉ। ହଁ ହଁ ହଁ, ହଉ ହଉ ହଉ। ଓମ୍ ବନ୍ଦେ ଜଗପତି ସୁରଗୁରୁ ବନ୍ଦେ ଜଗତ କାରକಂ ବନ୍ଦେ ପୁନ୍ନଗଭୂଷଣ ମୁରଗଧର ବନ୍ଦେ ପଶୁରାପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ସରତମ ଭରତ ବନ୍ଦେ ହେ ଶିବ ଶଙ୍କର। ବୋଲ ଆନନ୍ଦ କୁମାର ହରି ବୋଲ। ଏ ଗାଁର ମଙ୍ଗଳ ବୋଲ ଆନନ୍ଦ କୁମାର ହରି ବୋଲ। ମୋ ନାତିଆର ମଙ୍ଗଳ ବୋଲ ଆନନ୍ଦ କୁମାର ହରି। ହଁ, ଆରେ ଭୋଗ ଦେ। ମୁଣ୍ଡିଆ ମୁଣ୍ଡି ମାରେ, ଭୋଗ ଫୋଗ ଦେ, ଯିବା। ଟାଇମ ହେଲାଣି, ଭୋଗ ପଳେଇବା, ଦର୍ଶନ ଫର୍ଶନ କରିବି। ଆରେ ସେ ଖାଇବାକୁ ଦେ। ଷଣ୍ଢଟା ପୂଜା ହେବା ଏମିତି କଣ ଲେଟ୍ ଶଳା? ହଁ, ନଡ଼ିଆ ନଡ଼ିଆ ଫୋଡ଼ା ଫୋଡ଼ା। ହଁ, କଣ ଏବେ ଶଳା? ଶଳା ଫୁଟା ଫାଟିଗଲା ଆଉ। ଶଳା ତା ବର ଯାହା ମାଗିଲୁ ସବୁ ଫୁଟା ଫାଟିଗଲା ଆଉ କଣ? ଏ ବର ପାଇଲୁ ଆଉ। ହଉ ହଉ, ଶୁଣୁ, ଭୋଗ ଫୋଗ ଦେଇକି ଆସିବୁ, ମୁଁ ଆଗରେ ଯାଉଛି ଆଉ। ଏ ହେ ଶଳା, ଆଗ ଫାଟୁଛି ପଛ ଫାଟୁଛି ସବୁ।